बहुत अच्छा लगा। Thank you Ontex को। और यहाँ पर आप भी आइए और बेस्ट डिस्काउंट भी पा सकते हैं, ऑफर भी है। और thank you so much Ontex. Hello ସାଙ୍ଗମାନେ, ଆପଣମାନଙ୍କୁ ଆଉ ଥରେ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଦଶହରା ସପିଂ ଆପଣମାନେ କରିସାରିଲେ ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋତେ ଦେଖିପାରୁଥିବେ, ମୁଁ ତ ଆଜି ପୁରା ରେଡ଼ି। ଏବେ ଯାଉଛି ମୁଁ ଦଶହରା ପାଇଁ ଟିକେ କ'ଣ ବି ସପିଂ କରିବି। ତ ଦେଖିବା ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ମୁଁ କ'ଣ ସପିଂ କରୁଛି, କ'ଣ ନାହିଁ। ତ ଆମର ଭିଡ଼ିଓରେ ପୁରା ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ସପିଂ କରୁଛୁ, କ'ଣ ନାହିଁ। ତ ବାହାରିବା ଏବେ। ଆମେ ସମସ୍ତେ ଘରେ ଫ୍ୟାମିଲି ସବୁ ମିଶିକି ଯାଉଛୁ ତ ସପିଂ କରିବାକୁ। ତ ଦେଖନ୍ତୁ, ଆମ ଭିଡ଼ିଓରେ ପୁରା ଦେଖନ୍ତୁ ଆମେ କେମିତି ସପିଂ କରୁଛୁ କ'ଣ। ତ ଆମ ଭିଡ଼ିଓରେ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା, ମୋତେ ଲାଷ୍ଟ କମେଣ୍ଟରେ ବି ଜଣାଇବେ। ଆଉ let's start shopping. ତ ଦେଖନ୍ତୁ ସାଙ୍ଗମାନେ, ଆମେ ତ ପୁରା ରେଡ଼ି ହେଇକି ସପିଂ ପାଇଁ ବାହାରି ପଡ଼ିଲୁ ଏବେ ସମସ୍ତେ। ବାହାରେ ତ ଦେଖିପାରୁଥିବେ, ବର୍ଷା ବି ହେଉଛି ଟିକେ ଟିକେ, ସେଥିପାଇଁ ଲେଟ୍ ହେଲା ବାହାରିଲା ଟାଇମ୍ରେ। ଆଉ ବର୍ଷା ତ ହେଉଛି, ଆଉ କ'ଣ କରିବା? ଯେମିତି ହେଲେ ସପିଂ ତ କରିବାକୁ ପଡ଼ିବ ନା, ଦଶହରାଟା ଅଛି, ତ ଯିବା। ତ ଆମେ ଏବେ ଯାଉଛୁ ସପିଂ ମଲ୍ ଆଉ ବହୁତ ସାରା ସପିଂ ମଲ୍ ଯିବୁ ଆଉ ଯେଉଁଠି ଭଲ ଲାଗିବ ଆମକୁ, ଯେଉଁ ଶାଢ଼ୀ ବଗେରା ସବୁ, ସେସବୁ ଧରିକି ଆସିବୁ। ଆପଣମାନେ ପୁରା ଭିଡ଼ିଓରେ ଦେଖନ୍ତୁ ଆମେ କ'ଣ କ'ଣ ଆଣୁଛୁ। ଦେଖିପାରିବେ, ଆମେ ତ ପହଞ୍ଚି ଗଲୁ ଫାଷ୍ଟ ସପିଂ ମଲ୍ରେ। ବହୁତ ଭିଡ଼ ବି ଥିଲା, ତ ଲେଟ୍ ହେଲା। ତ ଦେଖିପାରୁଥିବେ, ସପିଂ ମଲ୍ ବହୁତ ଗହଳି। ଦଶହରା ଟାଇମ୍ ନା, ସମସ୍ତେ କିଣୁଥିବେ, ସମସ୍ତେ ନୂଆ ଲୁଗାପଟା ପିନ୍ଧୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ବଗେରା ଆଉ ସପିଂ ମଲ୍ ବି କେତେ ସୁନ୍ଦର ହେଇଛି। ଆପଣମାନେ ଭିଡ଼ିଓରେ ପୁରା ଦେଖନ୍ତୁ, ଜାଣିପାରିବେ। ଏତେ ଗୁଡ଼ାଏ ଶାଢ଼ୀ କଲେକ୍ସନ୍ ଦେଖି ଆମେ ପୁରା କନଫ୍ୟୁଜ୍ ହେଇଗଲୁ, ଆମେ କେଉଁଠୁ ଦେଖା ଷ୍ଟାର୍ଟ କରିବୁ। ତ ଆମେ ଷ୍ଟାର୍ଟିଂ କରିଲୁ ଶାଢ଼ୀ ଦେଖା। ତ ଯେଉଁଟା ନୂଆ କଲେକ୍ସନ୍ ଥିବ, ନୂଆ ଷ୍ଟାଇଲ୍ ଥିବ, ଆମେ ସେମିତିଆ ଶାଢ଼ୀ ଦେଖୁଛୁ। ମାନେ ସବୁବେଳେ ଓଲ୍ଡ ଫ୍ୟାସନ୍ ପିନ୍ଧିବାକୁ ତ ଭଲ ଲାଗିବନି, ତ ଆମେ ଟିକେ ନ୍ୟୁ ନ୍ୟୁ ଦେଖୁଛୁ। ତ ଦେଖନ୍ତୁ, ଆଉ ମୋତେ ତ ଏ ଶାଢ଼ୀଟା ବହୁତ ଭଲ ଲାଗୁଥିଲା। ଏ କ'ଣ ଜିମି ଶାଢ଼ୀ, ମୁଁ ଭାବି ହିଁ ଯାଇଥିଲି ଏମିତିଆ ଶାଢ଼ୀ ଗୋଟେ ନେଇକି ଆସି, କାହିଁକିନା ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ପିନ୍ଧୁଛନ୍ତି। ଦେଖିପାରୁଥିବେ, ଶାଢ଼ୀ ବି ବହୁତ ସୁନ୍ଦର ଅଛି। ଏଠି ବହୁତ ବହୁତ ଭେରାଇଟିର ଶାଢ଼ୀ ବଗେରା ସବୁ ଅଛି। ଲୋ ପ୍ରାଇସ୍ରୁ ନେଇ ହାଇ ପ୍ରାଇସ୍ ଯାଇ ବହୁତ ବଢ଼ିଆ କ୍ୱାଲିଟିରେ ଶାଢ଼ୀ ବି ଅଛି। ଆପଣମାନେ ଥରେ ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ସେମାନେ ଏଇ ଦୋକାନ ଯାଇକି, ମାନେ ସପିଂ ମଲ୍ ଯାଇକି ଥରେ ଦେଖନ୍ତୁ, ସୋରୁମକୁ ଦେଖନ୍ତୁ ମୁଁ କ'ଣ ଶାଢ଼ୀ ସିଲେକ୍ଟ କରୁଛି, କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ପୁରା ଏଣ୍ଡ ଯାଇ ଦେଖନ୍ତୁ। କୋଉଟା ଧରିବା କହୁନ?
ଧରେଲା ମତେ ନା।
କନଫ୍ୟୁଜ, କନଫ୍ୟୁଜ, କୋଉଟା ଧରିବା?
ଏଇଟା ଧରିଦବା ନା କିଛି କରିବା ତ ଗୋଡ଼ ଭଲ ଲାଗିଲା କଣ?
କୋଉଟା ନବା ହେଲେ? କୋଉଟା? ସେଇଟା ନବା ଆଉ ସେଇଟା ଦେଖିପାରୁଥିବେ, ସପିଂ ମଲ୍ରେ ପୁରା ସେ ଜିମି ଶାଢ଼ୀ ହିଁ ଭାସୁଛି। ମୁଁ ଯୁଆଡ଼େ ଯାଉଛି, ମୋତେ ସେ ଶାଢ଼ୀ ହିଁ ଦେଖାଯାଉଛି, ସେ ଶାଢ଼ୀ ହିଁ ଦେଖାଯାଉଛି। ମାନେ ଶାଢ଼ୀଟା ବି କହୁଛି, ତୁ ମୋତେ ନେଇଯା, ନେଇଯା, ନେଇଯା। ତ ମୋତେ ତ ଭଲ ଲାଗୁଥିଲା ଏ ଶାଢ଼ୀଟା, ପର ମୋର ଏ କଲର୍ ତ ଶାଢ଼ୀ ଅଛି, ଯେଉଁ କଲର୍ ନାହିଁ ସେଇଟା ଦେଖିକି ଆଣିବି। ଆପଣମାନେ ଦେଖନ୍ତୁ, ମୋତେ କେମିତି ଲାଗୁଛି ଶାଢ଼ୀଟା, ସୁନ୍ଦର ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ କେଉଁ କଲର୍ଟା ଭଲ ଲାଗୁଥିଲା, ଆପଣ ବି ମୋତେ ଜଣାଇବେ। ମୁଁ ଆଉ କେଉଁ କଲର୍ଟା ଆଣିଲି, ଆପଣମାନେ ମୋର ପୁରା ଭିଡ଼ିଓରେ ଏଣ୍ଡରେ ଜାଣିପାରିବେ ମୁଁ କ'ଣ ଶାଢ଼ୀ ଆଣିଲି, କ'ଣ କଲେକ୍ସନ୍, ମାନେ କ'ଣ କ'ଣ କଲେକ୍ସନ୍ ଆଣିଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଦେଖନ୍ତୁ। କଟନ୍ ଶାଢ଼ୀରୁ ନେଇକି ସିଫନ୍ ଶାଢ଼ୀ, ପାଟ, ବହୁତ ଭେରାଇଟି, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏଇଠି ଆଭେଲେବେଲ୍ ଅଛି। ଦେଖିପାରୁଥିବେ, ମୁଁ ତ ଦେଖି ହିଁ ଚାଲିଛି, ପୁରା କନଫ୍ୟୁଜ୍ ହେଇଯାଉଛି କ'ଣ ନେବି କ'ଣ ନାହିଁ। ପର ଦେଖନ୍ତୁ, ଆଉ ଆପଣମାନଙ୍କୁ ସପିଂ ମଲ୍ର ଟିକେ ଦୃଶ୍ୟଟା ଦେଖେଇ ଦେଉଛି, କେତେ ସୁନ୍ଦର ସପିଂ ମଲ୍ଟା ବି ହେଇଛି। ଆଉ ଆମକୁ ତ ଏଇଠି ଗୋଟେ ଓଡ଼ିଆ ଲୋକ ମାନେ ସର୍ଭିସ୍ କରୁଥିଲେ, ସେ ମିଳିଗଲେ ଆମକୁ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ବି ଦେଖେଇଲେ। ଦେଖିପାରୁଥିବେ, ଆମକୁ ବହୁତ ଭଲ ଭଲ ପାଟ ବି ଦେଖେଇଲେ ଆଉ ଆମେ ଟିକେ ସାଙ୍ଗ ସହିତ ମଜାମସ୍ତି ବି କରିଲୁ। ଆପଣମାନେ ଦେଖନ୍ତୁ, ଆଉ ଆମର ସାରଙ୍କୁ ଦେଖନ୍ତୁ, ତାଙ୍କର ପକେଟରେ ଆମର ପର୍ସ କେମିତି ପୁରା ରଖିଛନ୍ତି ଷ୍ଟାଇଲରେ।
దీంట్లో ఇంకేమైనా కలర్స్?
ଆରେ ଆରେ ଆରେ, ଇଏ କ'ଣ? ଆମକୁ ତ ଏଇଠି ଓଡ଼ିଶାର ଲୋକ ମିଳିଗଲେ। ଆଉ ସପିଂ ମଲ୍ରେ ତ ଆପଣମାନେ ଦେଖୁଥିବେ, ଯେଉଁ ଶାଢ଼ୀ ଦେଖାଉଛନ୍ତି ସେଲ୍ସମ୍ୟାନ୍ଟା, ତ ଆମର ଓଡ଼ିଶାରୁ ହିଁ ଥିଲେ, ଆମର ଚିହ୍ନା ପରିଚୟ ହିଁ ଥିଲେ। ଆଉ ତାଙ୍କୁ ଆମକୁ ଦେଖି ବହୁତ ଭଲ ଲାଗିଲା। ଆମେ ତାଙ୍କ ସହିତ ବହୁତ ମଜାମସ୍ତି ବି କଥାବାର୍ତ୍ତା ହେଲୁ ଆଉ ପରିଚୟ ଟିକେ ଦିଆ ନିଆ ହେଲୁ। ତ ଦେଖନ୍ତୁ, ମାନେ ହାଇଦ୍ରାବାଦରେ ବି ଓଡ଼ିଶାର ଲୋକ ପୁରା ଭାସି ଭାସି ଚାଲିଲେଣି।
ହାଇ ବୋଲ ଟିକେ ହାଇ ବୋଲ ସେ ହାଇ ବୋଲ, ହାଇ ବୋଲ। ୟୁଟ୍ୟୁବରେ ఇస్తారు।
ମୁଁ ବନେଇବା ଲୋକ ନାହିଁ, ସେତିକି ଏରିଆ ବୁଲିବା ଲୋକ। ହଁ, ସବୁ ସବୁ।
అక్కడ ఎవరు లేరు.
थोड़ा सा थोड़ा सा।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୋର ଗୋଟେ ସାଙ୍ଗ ବି ମିଳିଗଲା ସପିଂ ମଲ୍ରେ। ଦେଖିପାରୁଥିବେ, ଆମର ନୂଆ ସାଙ୍ଗ ଇଏ। ଆମର ଏଇଠି ତ ଯାହା ଶାଢ଼ୀ କିଣା ଥିଲା ସରିଲା, ଆଉ ଏବେ ତ ବିଲ୍ ପେ ହେବ, ତାପରେ ଆମେ ବାହାରିବୁ, ଆଉ ଗୋଟେ ସପିଂ ମଲ୍ ଯିବୁ, କାହିଁକି ନା ଏଇଠି ବେଶୀ କିଣିନୁ, ଆମେ ତିନିଟା ହିଁ ଶାଢ଼ୀ କିଣିଲୁ। ତ ଆଉ ଦେଖନ୍ତୁ, ଆମର ତ ବିଲ୍ ବି ହେଇଗଲା ପେ, ତ ଆମେ ଏବେ ଧରିକି ବାହାରୁଛୁ। ଆଜି ମୁଁ ଚଲେଇକି ଯିବି ହେଲା। ଆସ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ତ ବାହାରି ପଡ଼ିଲୁ ଆଉ ଗୋଟେ ସପିଂ ମଲ୍। ରାସ୍ତାରେ ଯାହା ଦେଖୁଥିବେ ଭିଡ଼ ଯେ ଭିଡ଼, ମାନେ ସମସ୍ତେ ଦଶହରା ସପିଂ ପାଇଁ ଏବେ ବାହାରି ଚାଲିଛନ୍ତି। ଆଉ ରାସ୍ତାରେ ଯାହା ଦେଖୁଥିବେ, ସବୁ ସପିଂ ମଲ୍ରେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ଲାଗିଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆମେ ଆଉ ଗୋଟେ ସପିଂ ମଲ୍ କେଉଁଠି ଯାଉଛୁ କ'ଣ।
ବଢିଆ ଥିବ ଆଉ।
ବଢ଼ିଆ ଲାଇଟିଂ ବି କରୁଛି। ବହୁତ ଭିଡ଼ ବି।
ବେଶୀ ଭିଡ଼ ଏଠି।
ଚେନ୍ନାଇ I I I. ଏବେ ପୁରା ସବୁ ଦୋକାନ ଲାଇଟିଂ ଲାଇଟିଂ ଏକା, ଦଶହରା ସବୁ ଡିଜାଇନ।
ଏମିତି ଲାଇଟ୍ କି ଲାଗିଥିବ ବୋଲେ ବର୍ଷା ଆସି ଲାଇଟ୍ କି ଲାଗିଥିବ ବୋଲି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ୟୁନିକ୍ ପ୍ଲେସ୍କୁ ଆସିଲେ। ଆପଣ ଭାବୁଛନ୍ତି ଏଇଟା କ'ଣ ମନ୍ଦିର କି? ନାହିଁ, ଏଇଟା ହେଉଛି ସପିଂ ମଲ୍। ଆଉ ପୁରା ମନ୍ଦିର ଷ୍ଟାଇଲରେ ହିଁ ହେଇଛି ସପିଂ ମଲ୍ଟା ଆଉ ବହୁତ ସୁନ୍ଦର ଲାଗିବ। ମୁଁ ଭିତରର ବି ଭ୍ୟୁ ଦେଖେଇବି, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ମାନେ ଏ ମନ୍ଦିର ଭିତର, ମାନେ ସରି, ଏ ସପିଂ ମଲ୍ ଭିତରକୁ ଯିବାକୁ ହେଲେ ଚପଲ କାଢ଼ିକି ହିଁ ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ମନ୍ଦିର ଟାଇପ୍ ହିଁ ଲାଗିବ ପୁରା ସପିଂ ମଲ୍ଟା। ସତରେ ସାଙ୍ଗମାନେ, ମୁଁ ବିଲିଭ୍ କରିପାରିଲିନି ଏଇଟା ସପିଂ ମଲ୍ କହିକି, କାହିଁକିନା ଏତେ ସୁନ୍ଦର ଭାବରେ ହେଇଛି। ଆପଣ ଦେଖିଲେ ହିଁ ଜାଣିପାରିବେ, ପୁରା ମନ୍ଦିର ଟାଇପ୍ ହିଁ ଦେଖାଯାଉଛି। ମାନେ ତାର କାନ୍ଥ ଯାଏ ଆପଣମାନେ ଦେଖନ୍ତୁ, ମନ୍ଦିର ଷ୍ଟାଇଲରେ ହିଁ ପୁରା ଗଢ଼ା ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବଢ଼ିଆ ଲାଗିଲା ମୋତେ ଏଇଠି ଯାଇକି। ଆଉ ମନ୍ଦିର, ମାନେ ସରି, ସପିଂ ମଲ୍ ଉପରେ ଘଣ୍ଟି ବି ଅଛି, ଆପଣମାନେ ଦେଖିବେ, ନୋଟିସ୍ ବି କରିପାରୁଥିବେ। ଏଇଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି। ଆପଣମାନେ ଶାଢ଼ୀ କଲେକ୍ସନ୍ ବି ଦେଖନ୍ତୁ, ମୁଁ ଦେଖାଉଛି। ଆଉ ମନ୍ଦିର, ମାନେ ସରି, ସପିଂ ମଲ୍ଟା କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ବହୁତ ସୁନ୍ଦର ହେଇଛି ସପିଂ ମଲ୍ଟା। ଆଉ ତାର ଯେଉଁ କାନ୍ଥଟା ହେଇଛି, ପ୍ଲାଇବୋର୍ଡ଼ରେ ହିଁ କରାଯାଇଛି। ଯେଉଁ ଆପଣ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆପଣ ଭାବୁଥିବେ ପୁରା ମନ୍ଦିର ବୋଲି, ନାହିଁ, ଉପରଟା ବି ପୁରା ସପିଂ ମଲ୍ ଅଛି। ଆଉ ଏଇଠି ଭଗବାନ ବି ଅଛନ୍ତି। ଭିଡ଼ିଓରେ ଦେଖନ୍ତୁ, ଆମେ ଦେଖେଇବୁ ଭିଡ଼ିଓରେ ଭଗବାନ, କେଉଁ ଭଗବାନ ଅଛନ୍ତି, ଆପଣ ଦେଖିକି କମେଣ୍ଟରେ ଜଣାଇବେ। ଆରେ, ମୋତେ ଏମିତି ଫିଲ୍ ହେଉଛି ମୁଁ କେଉଁ ମନ୍ଦିର ଆସିଛି, ସେଥିପାଇଁ ମୋର ବାର ବାର ପାଟିରୁ ବାହାରି ପଡ଼ୁଛି ମନ୍ଦିର, ମନ୍ଦିର, ମନ୍ଦିର। ପର ମନ୍ଦିର ନୁହଁ, ଏଇଟା ସପିଂ ମଲ୍। ଆମେ ଶାଢ଼ୀ ହିଁ ଦେଖିବାକୁ ଆସିଛୁ। ଦେଖନ୍ତୁ, ନୂଆ ନୂଆ କଲେକ୍ସନ୍ ଅଛି ଆଉ ବହୁତ ସାରା ମିରର ବି ଲାଗିଛି, ବହୁତ ସାରା ଲାଇଟିଂ, ବହୁତ ସୁନ୍ଦର ଅଛି ସପିଂ ମଲ୍ଟା। ଆପଣମାନେ ଯଦି ହାଇଦ୍ରାବାଦରେ ରୁହନ୍ତି ଯିଏ ବି, ନହେଲେ ସପିଂ କରିବାକୁ ଆସନ୍ତି, ତ ଏଇଠିକି ଯାଆନ୍ତୁ, ବହୁତ ବେଷ୍ଟ କଲେକ୍ସନ୍ ବି ପାଇପାରିବେ। ଆମେ ବହୁତ ଜାଗା ବୁଲିଲୁ ପରେ ଏମିତିକା ସପିଂ ମଲ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ମନ୍ଦିର ଟାଇପ୍ର। ଦେଖନ୍ତୁ, ଶାଢ଼ୀ କଲେକ୍ସନ୍ ବି ବହୁତ ସୁନ୍ଦର ସୁନ୍ଦର, ଗୋଟେ ଗୋଟେ ଶାଢ଼ୀ, ମାନେ ଗୋଟେ ଗୋଟେ ପାଟ ବହୁତ ସୁନ୍ଦର ସୁନ୍ଦର ଅଛି। ମାନେ ମୁଁ ସ୍ପିଚଲେସ୍, ମୁଁ କିଛି କହିପାରିବିନି। ମାନେ ଆଉ ସପିଂ ମଲ୍ଟା ଦେଖିବାକୁ ବି ବହୁତ ସୁନ୍ଦର ଆଉ ସେଇଠି ଶାଢ଼ୀ ବି ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଯାହାକୁ ମ୍ୟାରେଜ୍ ସପିଂ କରିବାକୁ ଥିବ, ଆପଣମାନେ ଏଇଠି ଆସିକି ପାଟ ବଗେରା ସପିଂ କରିପାରିବେ। ତ ଆମେ ଶାଢ଼ୀ ଦେଖିକି ବାହାରିଲୁ, କାହିଁକିନା ବହୁତ ହେଭି ଶାଢ଼ୀ ଥିଲା। କିଛି ଫଙ୍କସନ୍ ଥିଲା, ଆମେ ଏଇଠୁ ଶାଢ଼ୀ ନେଇଥାନ୍ତୁ, ପର ଆମକୁ ଟିକେ ଲାଇଟ୍ ୱେଟ୍ ଦରକାର ଥିଲା, ତ ସେମିତି ନଥିଲା। ତ ଆମେ ନେକ୍ସଟ ଟାଇମ୍ ଆସିବୁ, ଏଇଠୁ ସପିଂ କରିବୁ। ତ ଦେଖିପାରିବେ, ମୁଁ ଯେମିତି କହିଲି, ଭଗବାନ ଅଛନ୍ତି ଏଇଠି। ତ ଦେଖନ୍ତୁ, ଆଉ କେଉଁ ଭଗବାନ ମୋତେ କମେଣ୍ଟରେ ଜଣାଇବେ। ଆମେ ତ ସେଇଠୁ ବାହାରି ପଡ଼ିଲୁ, କାହିଁକିନା ଆମ ସମସ୍ତଙ୍କୁ ଭୋକ ବି ଲାଗୁଥିଲା। ଫାଷ୍ଟ ଟିକେ କ'ଣ ସ୍ନାକ୍ସ କରିବା, ତାପରେ ଆଉ ଗୋଟେ ସପିଂ ମଲ୍ ଯିବା। ତ ଦେଖନ୍ତୁ ଆମେ କ'ଣ କ'ଣ ଖାଉଛୁ। ଆଉ ଆଜି ତ ସଣ୍ଡେ ଥିଲା, ସଣ୍ଡେ ମାର୍କେଟ ବି ସବୁ ପରିବା ମାର୍କେଟ ପଡ଼ିଥିଲା। ଆମର ଏଇଠି ସଣ୍ଡେ ସଣ୍ଡେ, ଏଭ୍ରି ସଣ୍ଡେ ଏମିତି ପରିବା ମାର୍କେଟ ହୁଏ। ତ ଦେଖନ୍ତୁ, ଆମର ମୁଁ ଏ ଭିଡ଼ିଓରେ ବି ଦେଖେଇଦେବି ଆମର ଏଇଠି ସଣ୍ଡେରେ କେମିତି ମାର୍କେଟ ଗହଳି ହୁଏ ଆଉ କେମିତି ପରିବା ଫରିବା ମିଳେ ସବୁ। ଦେଖନ୍ତୁ, ଆମ ଭିଡ଼ିଓରେ ପୁରା ଦେଖନ୍ତୁ। ବିନାୟକ ନଗର। ଆଜି ମାର୍କେଟ ବହୁତ ଗହଳି। ୟାଟେ ବି ସଣ୍ଡେରେ ଆଗା କି?
ହଁ, ଆମର ସେ ମାଲପଡ଼ାରେ ଭଲ ଭଲ।
ଆସିଗଲେ ଆଉ ଗୋଟେ ସପିଂ ମଲ୍, ଅନୁଟେକ୍ସ। Snacks time. Shopping mall ଯିବା ଆଗରୁ ଟିକେ ଟିଫିନ୍ ଖାଇକି ହିଁ ଯିବା, ଭୋକ ତ ପ୍ରବଳ ଲାଗୁଛି। ଦେଖନ୍ତୁ, ଆମେ ତ କାରରେ ବସି ହିଁ ଖାଇ ପକେଇଲୁ, ସବୁ ଖାଇଲୁ, ପେଟ ଭୋଜନ କଲୁ, ତାପରେ ହିଁ ଆମେ ସପିଂ ମଲ୍କୁ ଗଲୁ। 1 ग्राम है क्या? हाँ, नहीं, रहने दीजिए। ये लक्ष्मी, ये राम, सीता, लक्ष्मण। ये थोड़ा दिखाइए तो। कितने मंथ वारंटी है?
6 month.
Daily use कर सकते हैं? कलर फेड नहीं होगा? क्या प्राइस है इसका? 1200। अगर 6 मंथ के बाद, मतलब बीच में अगर कलर फेड हो गया तो एक्सचेंज होगा? फिर से सेम ही देंगे ना? अच्छा, और ये? अच्छा, ठीक। ଏ ସପିଂ ମଲ୍ରେ ଆପଣ ବହୁତ ସାରା ଜିନିଷ ପାଇପାରିବେ, ସୁନା, ରୂପା ଆଉ ବହୁତ toys, dress, kids dress, men dress, women dress, ବହୁତ କିଛି ପାଇପାରିବେ। ସବୁ ବହୁତ ବହୁତ ଭେରାଇଟିରେ ମିଳିବ।
ତ ଆପଣ ଏଇଠି ଆସନ୍ତୁ, ଏଇଠି ବହୁତ ମାନେ ଅଫର୍ ବି ବହୁତ ବଢ଼ିଆ ଚାଲିଥାଏ। ଆଉ ଦେଖିପାରିବେ, ବହୁତ ଲୋକ ଗହଳି ଅଛନ୍ତି। ଡ୍ରେସ୍ ମେଟେରିଆଲ୍ ବଗେରା ସବୁ ଏଇଠି ମିଳେ, ବହୁତ ଭଲ ଭଲ କ୍ୱାଲିଟିରେ ମିଳେ। ତ ଆମେ ଦେଖନ୍ତୁ, ସପିଂ ତ ଏଇଠି ହିଁ ଆଉ ଗୋଟେ କ'ଣ କ'ଣ କରିବୁ।
ଡ୍ରେସ୍ ପିସ୍, ହଁ, ଡ୍ରେସ୍ ପିସ୍। ଏଇଠି ଶାଢ଼ୀ ନାହିଁ, ଉପରେ ଏକା ଶାଢ଼ୀ।
ତ ଫାର୍ଷ୍ଟ ଫ୍ଲୋରରେ ହିଁ ଶାଢ଼ୀ ମିଳୁଥିଲା, ତ ଆମେ ଉପରକୁ ଏବେ ଯାଉଛୁ। ତ ଶାଢ଼ୀ କଲେକ୍ସନ୍ ଦେଖିବା କେମିତି ନ୍ୟୁ ନ୍ୟୁ ଭେରାଇଟି ଆସିଛି। ତ ଏଇଠି କ'ଣ ଗୋଟେ ଇଣ୍ଟରେଷ୍ଟିଂ ହେଲା, ତ ମୁଁ ଯାଉ ଯାଉ ମୋତେ ମିଳିଗଲେ ଟିକେ ବହୁତ ସାରା ଲୋକ, ଯେଉଁଟାକି ଆଉ ଅନ୍ଟେକ୍ସର ରିଭ୍ୟୁ ଟିକେ ଦେବାର ଥିଲା। ତ ଆପଣମାନେ ଦେଖୁଥିବେ, ମୋର ଟିକେ ସୁଟିଂ ବି କରିଦେଲେ ସେମାନେ।
हेलो एवरीवन, मैं पूजा, मैं यहाँ पे अंटेक्स पे आई हूँ। आप लोग भी आ जाइए, यहाँ पे बहुत अच्छा ऑफर चल रहा है साड़ी का और सब वैरायटी का बहुत अच्छा ऑफर चल रहा है और बहुत सुंदर सुंदर साड़ी भी है। मैं यहाँ पे आके आज शॉपिंग करके मुझे बहुत अच्छा लगा और मैं बहुत सारा शॉपिंग भी की हूँ और बहुत सारा ऑफर भी है। आप भी देख सकते हैं कितने सुंदर सुंदर साड़ियाँ भी है। आप आइए और यहाँ पे खरीदीजिए, बहुत अच्छा साड़ी है और डिस्काउंट भी बहुत अच्छा अच्छा हो रहा है। दशहरा का बेस्ट ऑफर है। यहाँ पे आके शॉपिंग करके बहुत अच्छा लगा। Thank you Ontex. और यहाँ पर आप भी आइए और बेस्ट डिस्काउंट भी पा सकते हैं, ऑफर भी है। और thank you so much Ontex.
ସତରେ ସାଙ୍ଗମାନେ, ଆମେ ତ ଏଇଠି ଡେଲି କଷ୍ଟମର, କାହିଁକିନା ଆମେ କୌଣସି ଫଙ୍କସନ୍ କି କୌଣସି ବି ଫେଷ୍ଟିଭାଲ୍ ହେଲେ ଆମେ ଏଇଠି ହିଁ ଶାଢ଼ୀ ଆସିକି ନେଇଥାଉ। ମୋତେ ଏଇଠି ବହୁତ ଭଲ ଲାଗେ ଶାଢ଼ୀ, ତ ମୁଁ ଭଲ ରିଭ୍ୟୁ ହିଁ ଦେଲି ସେମାନଙ୍କୁ। ତ ଆପଣମାନେ ଦେଖନ୍ତୁ, ଶାଢ଼ୀ କଲେକ୍ସନ୍ ବି ବହୁତ ସୁନ୍ଦର ଅଛି ଆଉ ବହୁତ ବହୁତ ଭେରାଇଟି ଅଛି, ବହୁତ କଲରଫୁଲ୍ ବି ଅଛି।
ସବୁ ଶାଢ଼ୀ ନୂଆ ନୂଆ ମଡେଲ।
ଆପଣମାନେ ଭିଡ଼ିଓରେ ପୁରା ଦେଖନ୍ତୁ। ଏଠିକି ଏତେ ଆସିକି ଶାଢ଼ୀ ବଗେରା ନଉ, ତ ଆମର ଏଇଠି ବହୁତ ଚିହ୍ନା ପରିଚୟ ବି ହେଇଯାଇଛନ୍ତି ସେଲ୍ସମ୍ୟାନ୍ ଯାକ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମକୁ ହାଇ ହ୍ୟାଲୋ ବି ଜଣେଇଲେ। ଭିଡ଼ିଓରେ ଦେଖନ୍ତୁ।
ହ୍ୟାଲୋ बोल दीजिए। ସେମ୍ ଏଇଟା ଫୁଲ ଫୁଲ ହେଇଛି, ଏଇଟା ଡାଇମଣ୍ଡ ଟାଇପ୍ ହେଇକି ଅଛି। କୋଉଟା ଭଲ ଲାଗୁଛି? ଏଇଟା ହଁ, ପକେଇକି ଦେଖ। କନଫ୍ୟୁଜନ୍ ସେମ୍ ଆକା ଯେ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ତ ବହୁତ ବଢ଼ିଆ ଅଫର୍ ବି ଅଛି। ଆପଣମାନେ ଦେଖିପାରୁଥିବେ, ଟ୍ୟାଗ୍ ଲଗାଯାଇଛି, କେତେ ସୁନ୍ଦର ସୁନ୍ଦର ଅଫର୍ ବି ଅଛି। ଆପଣମାନେ ଚାହୁଁଛନ୍ତି ଯଦି ଏଇଠି ସପିଂ କରନ୍ତୁ, ବହୁତ ବଢ଼ିଆ ଆକର୍ଡ଼ିଂ ପ୍ରାଇସ୍ରେ ମିଳିବ। ଆଉ ସୁନ୍ଦର ସୁନ୍ଦର ବ୍ଲାଉଜ୍ ବଗେରା ସବୁ କିଛି ମିଳୁଛି ଏଇଠି। କିଛି ନ ମିଳିକି ନାହିଁ, ସବୁ କିଛି ମିଳୁଛି।
ଚାରିଆଡ଼େ ଖାଲି ଜିମ୍ମି ଶାଢ଼ୀ, ଜିମ୍ମି ଶାଢ଼ୀ, ଜିମ୍ମି ଶାଢ଼ୀ ହିଁ ଭାସି ଭାସି ଚାଲିଛି। ସବୁ ଖାଲି ଜିମ୍ମି ଶାଢ଼ୀ, ଯିଏ ବି ନେଉଛି ଜିମ୍ମି। ଚାଲ।
ତ ସାଙ୍ଗମାନେ, ଆମର ଏଇଠି ବି ସପିଂ ସରିଲା ଆଉ ଆମେ ଏବେ ବିଲ୍ କାଉଣ୍ଟରରେ ଯାଇକି ବିଲ୍ ବି ପେ କରିଦେବା। ତା ଆଗରୁ କିଛି ମାନେ ଏଇଠି ନବରାତ୍ରି ଚାଲିଛି ନା, ନଅଟା କଲର୍ ଏମିତି ଚୁଡ଼ି ପିନ୍ଧନ୍ତି, ତ ମୁଁ ସେଇଟା ଦେଖିଲି, ତ ସେଇଟା ବି ଟିକେ କିଣିଦେଲି ଆଉ ମୋତେ ଭଲ ଲାଗିଲା ତ କିଣିଲି। ତାପରେ ଏବେ ସବୁ ବିଲ୍ କରିକି ଆମେ ଘରକୁ ଯିବା। ଆଉ ଆମର ତ ସପିଂ ଏତିକି ହିଁ ଥିଲା। ଆଉ କ'ଣ କ'ଣ ଆଣିଲି ମୁଁ ଆପଣଙ୍କୁ ଭିଡ଼ିଓରେ ଏଣ୍ଡରେ ଦେଖେଇବି, ଘରକୁ ଗଲା ପରେ ଦେଖେଇବି।
କଲର ଦଉଛନ୍ତି।
ନିଶ୍ଚୟ।
ये फ्री है क्या? अच्छा, thank you. ये बिल ଦରକାର ଏବେ।
ଆଉ ଏବେ ତ ସପିଂ ସରିଲା, ସବୁ ତ ହାଲିଆ। ଏବେ ତ ଘରକୁ ଯିବା, ଆଉ କିଛି ସପିଂ କରିବାକୁ ବି ଇଚ୍ଛା ହେଉନି, ଘରକୁ ହିଁ ପଳେଇବା। ଆହୁରି ଆଜି ସଣ୍ଡେ ଅଛି ନା, ମାର୍କେଟ ବି ଯିବାର ଅଛି। ତ ଆମେ ତ ଏବେ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଲି।
ତ ସାଙ୍ଗମାନେ, ଆମର ତ ଦଶହରା ସପିଂ ସରିଲା। ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ତ ଏ ଶାଢ଼ୀଟା ଫାର୍ଷ୍ଟ।
ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ, କାହିଁକିନା ଏ ଶାଢ଼ୀଟା ବହୁତ ଟ୍ରେଣ୍ଡିଂରେ ଚାଲିଛି ଏବେ। ନ୍ୟୁଲି ଶାଢ଼ୀ କ'ଣ, ଚିମି ଶାଢ଼ୀ ନା ଚୁମି ଶାଢ଼ୀ। ତ ନେକ୍ସଟ ଏ ଶାଢ଼ୀଟା ଅଣା ହେଇଛି, ଯେଉଁଟା ଆମର ଘରେ ଭଗବାନଙ୍କୁ ପୂଜା କରାହବ, ମାନେ ଚଢ଼ା ହବ। ନେକ୍ସଟ ଏ ଶାଢ଼ୀଟା ଆମେ ମନ୍ଦିରରେ ବି ଭଗବାନଙ୍କୁ ଦିଆହବ, ଚଢ଼ା ହବ, ତ ସେଥିପାଇଁ ଏ ଶାଢ଼ୀଟା ଅଣା ହେଇଛି। ଆଉ ନବରାତ୍ରି ଚାଲିଛି, ତ ନବରାତ୍ରିର 9ଟା ଷ୍ଟାଇଲରେ ଚୁଡ଼ି, 9ଟା କଲର୍ର ଚୁଡ଼ି ପିନ୍ଧିବାର ଅଛି, ତ ମୁଁ ଏଇଟା ଆଣିଛି। ଆଉ ଆମକୁ ଗୋଟେ ବଟଲ ଗିଫ୍ଟ ଦେଇଥିଲେ ଅନ୍ଟେକ୍ସ ଷ୍ଟୋର। ତ ଏଇ ଶାଢ଼ୀଟା ବି ଅଣା ହେଇଛି ଆମର। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ କୋଉ ଶାଢ଼ୀଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆଉ ଏତିକି ଥିଲା ଆମର ବ୍ଲଗ୍। ତ ମିଶିବା ଆଉ ଗୋଟେ ବ୍ଲଗ୍ରେ। କେମିତି ଲାଗିଲା ଆମର ଆଜିର ସପିଂ ଆଉ କେମିତି ଲାଗିଲା ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ସୁନ୍ଦର ସୁନ୍ଦର ମଲ୍, ସେଇଟା ବି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ମିଶିବା ଆଉ ଗୋଟେ ଭିଡ଼ିଓରେ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.